ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ଯଦି ବି ଆପଣଙ୍କୁ ଦେଖିବାକୁ ଗଲେ, ଯଦି ବି ଆପଣ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମାନେ ନ୍ୟୁଜ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ କିଛି ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ଆପଣଙ୍କ ନ୍ୟୁଜ୍ରେ ଭିଡ଼ିଓର ଭ୍ୟୁଜ୍ ମଧ୍ୟ ଆସୁନାହିଁ କିମ୍ବା କିଛି ବି ଆଗକୁ ବି ଚାହୁଁଛନ୍ତି କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଖୋଲିବା ପାଇଁ, ତାହେଲେ ବେଷ୍ଟ ତରିକା ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେବ। ଆଉ କିଛି ବି ଲୋକମାନେ ଅଛନ୍ତି, ଯେଉଁମାନେ ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିକି ମାନେ ତାଙ୍କର ଭ୍ୟୁଜ୍ ମଧ୍ୟ ଏପର୍ଯ୍ୟନ୍ତ ଗେନ୍ ହେଉନି, ତାଙ୍କର ଭ୍ୟୁଜ୍ ମଧ୍ୟ ର୍ୟାଙ୍କ କରୁନି କିମ୍ବା ତାଙ୍କର ଭ୍ୟୁଜ୍ ମଧ୍ୟ ଆସୁନାହିଁ କିମ୍ବା ନ୍ୟୁଜ୍ ଡେଲି ମଧ୍ୟ ଅପଲୋଡ଼ କରୁଛନ୍ତି, ସେହାର ମେନ୍ ଟ୍ରିକ୍ ତରିକା ମଧ୍ୟ ହେଉଛି ଥମ୍ବନେଲ୍। ଆପଣ ଯେତେ ବି ଭଲ ହିସାବରେ ଭିଡ଼ିଓ ବି କ୍ରିଏଟ୍ କରିଥାନ୍ତୁ, ଆପଣଙ୍କ ଥମ୍ବନେଲ୍ ଯଦି ବି ଭଲ ହେଉନି, ଆପଣଙ୍କ ଥମ୍ବନେଲ୍ ଯଦି ବି ଭଲ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣି ରଖିବେ, କୌଣସି ବି ଭିଡ଼ିଓ ଭାଇରାଲ୍ ହେବନି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣ ଦେଖିଥିବେ କିମ୍ବା ଜାଣିଥିବେ, ଏ ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ମଧ୍ୟ ରହିଛି, ଓଡ଼ିଆ ଟେକ୍ ବୁଲେଟିନ୍। ଓଡ଼ିଆ ଟେକ୍ ବୁଲେଟିନ୍ ଗୋଟେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି, ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ରେ ମାନେ ଟେକ୍ ଚ୍ୟାନେଲ୍ରେ ବହୁତ ଭ୍ୟୁଜ୍ ମଧ୍ୟ ଆସେ। ଗୋଟିଏ ଦିନରେ 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ମଧ୍ୟ ଟାଇପ୍ର ଭ୍ୟୁଜ୍ ମଧ୍ୟ ଆସେ। ଯଦି ବି ଏତେ ସାରା ଭ୍ୟୁଜ୍ ଆସୁଛି, ତାହେଲେ ଆପଣ କେତେ ଟଙ୍କା ଇନକମ୍ କରିନେବେ? ବହୁତ ସାରା ଟଙ୍କା ଇନକମ୍ କରିନେବେ। ତ ସେଥିପାଇଁ ଆଜି ମୁଁ ଏହାକୁ ନେଇକି ପୁରା ଫୁଲ୍ ଡିଟେଲ୍ସ ଜଣେଇବି, ଆପଣ କେମିତି ସେପରି ଯେଉଁ ଥମ୍ବନେଲ୍ ଅଛି, ଥମ୍ବନେଲ୍ ସେମାନଙ୍କ ପରି ମାନେ ଓଡ଼ିଆ ଟେକ୍ ବୁଲେଟିନ୍ ଚ୍ୟାନେଲ୍ ପରି ବନେଇବେ, ପୁରା ଫୁଲ୍ ଡିଟେଲ୍ସ ଜଣେଇବି, ହେଲା। ପୁରା ସେମିତି ସେମ୍ ଟୁ ସେମ୍ ବନେଇବେ, ସେମ୍ ଟୁ ସେମ୍ କେମିତି ବନେଇବେ, ପୁରା ଫୁଲ୍ ଅପଡେଟ୍ ଆଜିକାର ଏ ଭିଡ଼ିଓରେ ଜଣେଇବି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେଇ ଅପଡେଟ୍ଟି ପାଇପାରିବେ କି ଆପଣ କେମିତି ଯଦି ବି ଆପଣ ସେମିତି ବସ୍ ସେଭଳିଆ ଯଦି ବି ଚ୍ୟାନେଲ୍ ବନେଇଲେ, ନିଶ୍ଚିତ ଭାବରେ ଆପଣ ଜାଣି ରଖିବେ କି ଆପଣଙ୍କ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେବ, ହେଲା। ମେନ୍ ରିଜନ୍ ଏଇଟା ଗୋଟେ ଜାଣି ରଖିଥାନ୍ତୁ, ଆପଣ ଯେତେ ବି ଭଲ ହିସାବରେ ଭିଡ଼ିଓ ବନେଇଥାନ୍ତୁ, ପ୍ରଥମେ ଆପଣଙ୍କ ଥମ୍ବନେଲ୍ ଦେଖିବ ୟୁଟ୍ୟୁବ୍, ପ୍ରଥମେ ଆପଣଙ୍କ ଥମ୍ବନେଲ୍ ଦେଖିବ, ହେଲା। କୌଣସି ବି ଲୋକ ଆପଣ କ'ଣ କରନ୍ତି, ଆପଣ କୌଣସି ବି ୟୁଟ୍ୟୁବରେ ଦେଖିବା ପାଇଁ ଗଲେ କୌଣସି ପ୍ରଥମେ ଆପଣ ଥମ୍ବନେଲ୍ ଦେଖନ୍ତି, ଥମ୍ବନେଲ୍ ଦେଖିକି ଆପଣ ଭିଡ଼ିଓକୁ କ୍ଲିକ୍ କରନ୍ତି ନା? ସେମିତି ଅଡ଼ିଏନ୍ସ କ'ଣ କରନ୍ତି? ଆପଣଙ୍କ ଭିଡ଼ିଓକୁ ପ୍ରଥମେ ଦେଖନ୍ତିନି, ପ୍ରଥମେ ଆପଣଙ୍କ ଥମ୍ବନେଲ୍କୁ ଦେଖନ୍ତି, ତାପରେ ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଥମ୍ବନେଲ୍କୁ ଦେଖିକି ଟଚ୍ କରିବେ, ତାପରେ ଯାଇ ଭ୍ୟୁଜ୍ ଗେନ୍ ହେବ ନା। ତ ସେ ଭାବେ ତ ଚାଲନ୍ତୁ, ଆଜିକାର ଏ ଅପଡ଼େଟ୍ଟି ଜାଣିନେବା କେମିତି କ'ଣ ରହିଛି, ମାନେ କେମିତି ଭ୍ୟୁଜ୍ କ'ଣ କରିବେ, କେମିତି ଥମ୍ବନେଲ୍ ବନିଲେ ଆପଣଙ୍କ ଭ୍ୟୁଜ୍ ଆଗକୁ ବଢ଼ିବ, ପୁରା ଫୁଲ୍ ଅପଡ଼େଟ୍। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ଟି ଅଲରେଡ଼ି ଓପନ୍ ହୋଇସାରିଛି। ସ୍କ୍ରିନ୍ରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ତ ପ୍ରଥମେ ଥମ୍ବନେଲ୍ ବନେଇବା ପାଇଁ ଆପଣମାନଙ୍କୁ ନିହାତି ଭାବରେ ପିକ୍ସେଲ୍ ଆପ୍ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ବି ଆପଣ ପିକ୍ସେଲ୍ ଆପ୍ ରଖିନାହାନ୍ତି କିମ୍ବା ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ପିକ୍ସେଲ୍ ଆପ୍କୁ ଡାଉନଲୋଡ଼୍ କରିନେବେ। ପିକ୍ସେଲ୍ ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏମିତି ଦୁଇଟି ଅପସନ୍ ଦେଖିବ। ତ ପ୍ରଥମେ କ୍ୟାନସେଲ୍ କିମ୍ବା ଦୁଇ ନମ୍ବରରେ ଓକେ। ତ ଦୁଇଟି ଅପସନ୍ ଦେଖିବ। ଆପଣ କ'ଣ କରିବେ? କ୍ୟାନସେଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ୟାନସେଲ୍ ଅପସନ୍ରେ କ୍ଲିକ୍ କଲା ପରେ ପୁଣି ନୂଆ ଟାଇପ୍ର ଥମ୍ବନେଲ୍ ବନେଇ ପାରିବେ, ହେଲା। ତାପରେ ଏ ଯେଉଁ ନ୍ୟୁ ଟେକ୍ସଟର ଅପସନ୍ ଅଛି, ଆପଣ ଦେଖିପାରୁଥିବେ, ନ୍ୟୁ ଟେକ୍ସଟର ଅପସନ୍ରୁ ଏ ଯେଉଁ ଡିଲେଟ୍ ଆଇକନ୍ ଅଛି, ଆପଣ ଦେଖିପାରୁଥିବେ, ଏ ଯେଉଁ ଡିଲେଟ୍ ଟାଇପ୍ର ଆଇକନ୍ ଅଛି, ଆପଣ ଡିଲେଟ୍ ଟାଇପ୍ର ଆଇକନ୍ରେ କ୍ଲିକ୍ କରିକି ଓକେ ଅପସନ୍ରେ କ୍ଲିକ୍ କରିଦେବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ହୋଇଯିବ, ହେଲା। ତାପରେ ଆପଣ କ'ଣ କରିବେ? ଏ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ଥ୍ରୀ ଡଟ୍କୁ ଯାଇକି ଦେଖିପାରିବେ। ଥ୍ରୀ ଡଟ୍କୁ ଯାଇକି ଏ ଯେଉଁ ଆପଣଙ୍କର ରହିଛି ଇମେଜ୍ ସାଇଜ୍ଟି ରହିଛି, ହେଲା, ଆପଣଙ୍କର ଇମେଜ୍ ସାଇଜ୍ ରହିଛି, ଆପଣ କ'ଣ କରିବେ? ଇମେଜ୍ ସାଇଜ୍ ଅପସନ୍ରେ କ୍ଲିକ୍ କରିବେ, ହେଲା। ଇମେଜ୍ ସାଇଜ୍ ଅପସନ୍ରେ କ୍ଲିକ୍ କଲା ପରେ ଏ ଜାଗାରେ ଏତେ ଥିବା ଦରକାର, କଷ୍ଟମ୍ ଦେଇଦେବେ। କଷ୍ଟମ୍ ଦେଇକି 1280, ହାଇଲାଇଟ୍ ମଧ୍ୟ 1280 ଦେଇକି ଓକେ ଅପସନ୍ରେ କ୍ଲିକ୍ କରିବେ, ହେଲା। ଓକେ ଅପସନ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି ୟୁଟ୍ୟୁବ୍ ଥମ୍ବନେଲ୍। ତ ଏଇ ଜାଗାରେ, ସରି, ମୁଁ ଭୁଲ କହିଲି। ଆପଣ ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଇମେଜ୍ ସାଇଜ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ଏ ଯେଉଁ କଷ୍ଟମ୍ ଟାଇପ୍ର ଅଛି, ସେଇଟା ସେଟ୍ ଦେବେ, ହେଲା। କଷ୍ଟମ୍ ଟାଇପ୍ର ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍ ମଧ୍ୟ ଚୁଜ୍ କରିନେବେ। ୟୁଟ୍ୟୁବ୍ ଥମ୍ବନେଲ୍ ଚୁଜ୍ କରିନେବେ। ଏ ଜାଗାରେ ଆପଣଙ୍କର ଯେଉଁଟାକି 1280 ଅଛି ଏବଂ ଏ ଜାଗାରେ 720 ଅଛି, ଚଲିବ। ତାପରେ ଓକେ ଅପସନ୍ରେ କ୍ଲିକ୍ କରିବେ। ଓକେ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଥମ୍ବନେଲ୍ ଟି ହେଇଯିବ, ହେଲା। ମୁଁ ଯୋଡ଼େଇ ଦେଉଛି, ଦେଖନ୍ତୁ। ସେ ଜାଗାରେ ଆପଣ କ'ଣ କରିବେ? ପ୍ରଥମେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ ଏ ଯେଉଁ ସେପ୍ଟି ଅଛି, ଆପଣ ସେପ୍ଟି ନେଇଯିବେ, ହେଲା। ସେପ୍ଟି ନେଇଗଲା ପରେ ଆପଣ ଦେଖିପାରୁଥିବେ, ଏ ଯେଉଁ ସେପ୍ଟି ପ୍ରଥମେ ନେଇଯିବେ। ସେପ୍ଟି ନେଇଗଲା ପରେ ଆପଣ କ'ଣ କରିବେ? ଏ ଯେଉଁ ରାଇଟ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏ ଜାଗାରେ ଯେଉଁ ଲକ୍ର କିଛି ଚିହ୍ନ ଅଛି, ଲକ୍ର ଚିହ୍ନରେ ଦେଇକି ଏ ଲକ୍ ଅପସନ୍ରେ କ୍ଲିକ୍ କରିଦେବେ।
ଏଇ ଅପସନ୍ରେ ହେଲା। ଏଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ମାନେ ଏଇଟା କିଛି ବି ହଲିବ ନାହିଁ କି କିଛି ହେବନି ହେଲା। ତାପରେ ଆପଣ କ'ଣ କରିବେ? ଏ ଯେଉଁ ଏ ଜାଗାରେ ଦେଖିବେ, ଏ ଟାଇପ୍ର ଚିହ୍ନ ଅଛି। ଏ ଟାଇପ୍ର ଚିହ୍ନ ଦେଇକି ଆପଣ ଏ ଯେଉଁ ପ୍ଲସ୍ ଟେକ୍ସଟ ଅପସନ୍ଟି ଅଛି, ପ୍ଲସ୍ ଟେକ୍ସଟ ଅପସନ୍ରେ କ୍ଲିକ୍ କରିକି ପୁଣି ଆପଣଙ୍କୁ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଅପସନ୍ରେ ଦେଇଦେବେ। ଏଡ଼ିଟ୍ ଅପସନ୍ ଦେଇ ସାରିଲା ପରେ ଏ ଜାଗାରେ ଲେଖିବେ ଆଜି 10 ଅକ୍ଟୋବର ଶୁକ୍ରବାର ଦିନ ହେଲା, ଶୁକ୍ରବାର ଦିନ। ଓକେ, ତାପରେ ଓକେ ଅପସନ୍ରେ କ୍ଲିକ୍ କରିବେ। ପୁଣି ଏ ଜାଗାକୁ ଯିବେ, କିଛି ସେପ୍ଟି ନେଇଯିବେ। ସେପ୍ ମାନେ ଫ୍ରଣ୍ଟ ଟାଇପ୍ର ଅଛି ହେଲା। ତ ଏ ଜାଗାରେ ଆପଣଙ୍କ ଯେଉଁ ଫ୍ରଣ୍ଟ ଲେଖା ହେଇଛି, ଫ୍ରଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଫ୍ରଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏ ଜାଗାରେ କୌଣସି ବି ଗୋଟେ ସେପ୍ଟି ନେଇଯିବେ। ସେପ୍ଟି ନେଇ ସାରିଲା ପରେ ପୁଣି ଏ ଜାଗାକୁ ଆସିବେ। ଏ ଜାଗାରେ ଯେଉଁ ଆପଣଙ୍କ ରହିଛି ବ୍ୟାକଗ୍ରାଉଣ୍ଡଟା ହେଲା, ତ ଟି ବ୍ୟାକଗ୍ରାଉଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ ଦେଖିପାରୁଥିବେ, କିଛି ବି ନେଇପାରିବେ ଆପଣଙ୍କ ଯେମିତି ଆପଣ ଦେଖିପାରୁଥିବେ। ମୁଁ ଗ୍ରୀନ୍ ଟାଇମ୍ ନେଇଯାଉଛି। ଗ୍ରୀନ୍ ଟାଇମ୍ ନେଇଗଲା ପରେ ଆପଣ ଦେଖିପାରୁଥିବେ ହେଲା, ଏଇଟା ସବୁ କ୍ୱାଲିଟି ମଧ୍ୟ ବଢ଼େଇ ଦେଉଛି। କ୍ୱାଲିଟି ବଢ଼େଇ ସାରିଲା ପରେ ଆପଣ ଦେଖି ବି ପାରୁଥିବେ। ଏ ଜାଗାରେ କ'ଣ କରିବେ? ଟିକେ ବଡ଼ କରିଦେବେ, ଟିକେ ବଡ଼ କରିଦେବେ, ବଡ଼ କରିଦେବେ। ଆପଣ ଦେଖିପାରୁଥିବେ ହେଲା, ମୁଁ ବଡ଼ କରିଦେଉଛି। ବଡ଼ କରିସାରିଲା ପରେ ଏ ଜାଗାରେ ପୁଣି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ ଷ୍ଟ୍ରୋକ୍ ଟେପ୍ଟି ଅଛି ହେଲା, ଷ୍ଟ୍ରୋକ୍ ଟେପ୍ରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଷ୍ଟ୍ରୋକ୍ ଟେପ୍ରେ କ୍ଲିକ୍ କରିକି ଏଇଟା ଟିକେ ଲେଭେଲରେ ବଢ଼େଇ ଦେବେ ହେଲା। ଲେଭେଲରେ ବଢ଼େଇ ଦେଇ ସାରିଲା ପରେ ଏ ଜାଗାରେ ଏଇ କାମକୁ ସାରିଦେବେ। ପୁଣି କଲର୍ର ଅପସନ୍ ଥିବ ହେଲା, କଲର୍ର ଅପସନ୍ ଆପଣ ଦେଖିପାରୁଥିବେ ଏ ଜାଗାରେ। ଏ ଯେଉଁ ହଁ, ଏ କଲର୍ର ଅପସନ୍ ଅଛି। ପ୍ରଥମେ ଦେଖିପାରୁଥିବେ, ମୋତେ ଏଇଟା ୟେଲୋ କଲର୍ କରିବାର ଅଛି 10 ଅକ୍ଟୋବରକୁ ହେଲା, ମାନେ ଚ୍ୟାନେଲ୍ ମାନେ ଥମ୍ବନେଲ୍ଟି ବେଟର୍ ଦିଶିବାର, ଥମ୍ବନେଲ୍ଟି କେମିତି ବେଟର୍ ଦିଶିବ ସେଇଟା ମୁଁ କରୁଛି ହେଲା। ତ ଏ ଜାଗାରେ ମୁଁ ୟେଲୋ କଲର୍ କରିଦେଉଛି। ୟେଲୋ କଲର୍ ଆପଣ ଦେଖିପାରୁଥିବେ, ୟେଲୋ କଲର୍ କରିଦେଲି, ୟେଲୋ କଲର୍ ହେଇଗଲା। ତାପରେ କିଛି ନ୍ୟୁଜ୍ ଏଠି ଲେଖିବାର ଅଛି ହେଲା। କୌଣସି ନ୍ୟୁଜ୍ ଅଛି କି ମୁଁ ଟିକେ ଖୋଜି ଦେଖେ ଗ୍ୟାଲେରୀରେ। ଆପଣ କୌଣସି ବି ନ୍ୟୁଜ୍ କାଢ଼ି ନେବେ ହେଲା। ତ ସେଇଟା ବି ମୁଁ ଜଣେଇବି, ଆପଣ ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି କିଛି ନ୍ୟୁଜ୍ କେଉଁ ଜାଗାରୁ ଆସିବ, କେମିତି କ'ଣ କରିବ, ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି ବାଗରା ବାଗରା। ତ ଆପଣ ଯେମିତି ଦେଖିପାରୁଥିବେ, ଏ ଜାଗାରେ କୌଣସି ବି ଲେଖିଦେବେ, ପାଞ୍ଚଟି ଟିପ୍, ପାଞ୍ଚଟି ଟିପ୍ ମଧ୍ୟ ଲେଖିଦେବେ। ଯେମିତି ଦେଖନ୍ତୁ, ମୁଁ ପ୍ରଥମେ ଲେଖୁଛି ଏଇଠି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲି। ପ୍ରଥମରେ ଏକ ଦେଇକି ଏ ଯେଉଁ ବିନ୍ଦୁଟି ଦେଇଛି, ଏ ବିନ୍ଦୁଟି ଦେଇକି ପ୍ରଥମେ ଏଠି ଲେଖିବି ସୁଭଦ୍ରା ଯୋଜନା ହେଲା। ମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବି, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ, କେବେ ମିଳିବ। ଓକେ, ଏ ଅପସନ୍ ଆସିବେ। ପୁଣି ଏଇ ଜାଗାକୁ ଆସିବେ, ପୁଣି ସେହି ଇ ଫ୍ରଣ୍ଟକୁ ଯିବେ ହେଲା। ଫ୍ରଣ୍ଟକୁ ଯିବେ, ପୁଣି ଏଇଟା ଗୋଟେ ଫ୍ରଣ୍ଟ ଚୁଜ୍ କରିନେବେ। ତାପରେ କ'ଣ କରିବେ? ତାପରେ କଲର୍ ଅପସନ୍କୁ ଯିବେ, ଏଇଟା ବ୍ଲାକ୍ କଲର୍ ଦେବେ, ବ୍ଲାକ୍ କଲର୍ ଦେବେ। ବ୍ଲାକ୍ କଲର୍ ଦେଇ ସାରିଲା ପରେ ଆପଣ ଦେଖିପାରିବେ ଏ ଜାଗାରେ ହେଲା। ସରି, ଏ ଜାଗାରେ ମୁଁ ଏଇଟା ଟିକେ ପରେ ଦେବେ ହେଲା। ଏ ଜାଗାରେ ଗୋଟେ ଆଉ ଗୋଟେ ବି ଲେଖିବାକୁ ପଡ଼ିବ, ମୁଁ କହିପାରୁନି। ପୁଣି ଆପଣ କ'ଣ କରିବେ? ପୁଣି ଏଡ଼ିଟ୍ ଅପସନ୍କୁ ଯିବେ ହେଲା, ଟିକେ ଏଇଟା କାଟିଦେବେ। ପୁଣି ଏଡ଼ିଟ୍ ଅପସନ୍କୁ ଯିବେ। ଏଡ଼ିଟ୍ ଅପସନ୍କୁ ଯାଇକି ଏ ଜାଗାରେ ଲେଖିବେ ଆଜିର ମୁଖ୍ୟ ଖବର, ମୁଖ୍ୟ ଖବର, ଆଜିର ମୁଖ୍ୟ ଖବର। ଏଇଟା ଗୋଟେ ବି ସେୟା ଭଳିଆ କିଛି ଫ୍ରଣ୍ଟ ରଖିଦେବେ। କିଛି ଫ୍ରଣ୍ଟ ରଖିଦେଇ ସାରିଲା ପରେ କ'ଣ କରିବେ? ଫ୍ରଣ୍ଟକୁ ଯିବେ। ଫ୍ରଣ୍ଟକୁ ଦେଇକି ଏଇଟା ବି କିଛି କଲର୍ କରିଦେବେ ବ୍ୟାକଗ୍ରାଉଣ୍ଡକୁ ଯାଇକି। ଯେମିତି ଏଇଟା ମୁଁ ରେଡ଼୍ କଲର୍ କରିଦେଉଛି ହେଲା, ରେଡ଼୍ କଲର୍ କରିଦେଉଛି, ଆପଣ ଦେଖିପାରୁଥିବେ। ତ ଏଇଟା ଏ ଜାଗାରେ ଦେଇଦେବେ ହେଲା, ଏ ଜାଗାରେ ଦେଇଦେବେ, ଚଳିବ। ଆଜିର ମୁଖ୍ୟ ଖବର, ଆଜିର ମୁଖ୍ୟ ଖବର ଦେଇଦେବେ। ତାପରେ ଏ ଜାଗାରେ କିଛି ଷ୍ଟ୍ରୋକ୍ ବଗେରା ଦେଇଦେବେ, ଆପଣଙ୍କୁ ଯେମିତି ବେଟର୍ ଲାଗିବ ହେଲା। ଷ୍ଟ୍ରୋକ୍ ବଗେରା ଦେଇଦେବେ। ଏ ଯେଉଁ ଲେଖିଛି ସୁଭଦ୍ରା ଯୋଜନା, ତ ଏ ଟାଇପ୍ରେ ଦେଇଦେବେ। ଏ ଟାଇପ୍ରେ ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ। ଆଉ ପୁଣି କ'ଣ କରିବେ? ତ ପୁଣି ଏ ଜାଗାକୁ ଆସିବେ। ଏ ଯେଉଁ ସୁଭଦ୍ରା ଯୋଜନାଟି ଅଛି, ତ ସୁଭଦ୍ରା ଯୋଜନାକୁ କ'ଣ କରିବେ? କପି କରିନେବେ। କପି କରିକି ଏଇଟା ଟିକେ କଟ୍ କରିଦେବେ। ଯେଉଁ 2 ନମ୍ବର ପଏଣ୍ଟରେ ଲେଖିବେ, ତ 2 ନମ୍ବର ପଏଣ୍ଟରେ କ'ଣ କରିବେ? ଏ ଜାଗାରେ ଆପଣଙ୍କୁ କିଛି ବି ଏବେ ବାହାରିଛି ମାଟ୍ରିକ ରିଜଲ୍ଟ, ମାନିନିଅନ୍ତୁ ମାଟ୍ରିକ, ସେଠି ଯେମିତିକି ଯେଉଁ ଟାଇପ୍ର ମାନେ ନ୍ୟୁଜ୍ର ପ୍ରଥମେ ଇଣ୍ଟ୍ରୋ ଟାଇପ୍ ଥିବ, ମାନେ ହେଡ଼ିଂ, ତ ସେଇ ହେଡ଼ିଂକୁ ଲେଖିବେ। ଏଇଟା ମୁଁ ଗୋଟେ ମୋ ମନରେ ଭାବିକି ମୁଁ ଲେଖୁଛି। ମାଟ୍ରିକ ରେଜଲ୍ଟ ଏ ଜାଗାରେ ଲେଖିଦେବି, ମାଟ୍ରିକ ରେଜଲ୍ଟ ଲେଖିଦେଉଛି, ହେଲା। ମାଟ୍ରିକ ରେଜଲ୍ଟ କେବେ ବାହାରିବ, କେବେ ବାହାରିବ ଯେ କେବେ ଦେଇକି ମଧ୍ୟ ଡଟ୍ ଡଟ୍ ଦେଇଦେଉଛି, ହେଲା। ଡଟ୍ ଡଟ୍ ଦେଇଦେଲି, ଗଲା। ଏଇଟା ଗୋଟେ 2 ନମ୍ବର ପଏଣ୍ଟ। ଏମିତି କରିକି ସବୁ ପଏଣ୍ଟ ଗୁଡ଼ାକ ଯୋଡ଼ିଦେବେ, ହେଲା। କିଛି ପଏଣ୍ଟ ଗୁଡ଼ାକ ଯୋଡ଼ିଦେବେ। ଯେଉଁ ମୁଁ ଆଉ ଦୁଇଟା ପଏଣ୍ଟ ଲେଖିଦେଉଛି, ଦେଖନ୍ତୁ, ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିକି। ଏବଂ 3 ନମ୍ବର ପଏଣ୍ଟଟି ହେଉଛି P M P M sorry PM Kisan ଟଙ୍କା କେବେ ମିଳିବ ଟଙ୍କା, ଏମିତି ଲେଖିଦେଉଛି। PM କିଷାନ ପଡ଼ି ଲେଖିଦେଉଛି। ଆଉ ଦୁଇଟି ପେଜ୍ ମଧ୍ୟ ମୋତେ ନେବାକୁ ପଡ଼ିବ, ଯାହା ବି ହଉ। ମାନେ ଏଇଟା ଲେଖିବି, ଓଡ଼ିଶାରେ ଭୟଙ୍କର ବାତ୍ୟା, ଓଡ଼ିଶାରେ ଭୟଙ୍କର ବାତ୍ୟା ହେଲା। ଓକେ, ଏଇଟା ଦେଖିପାରୁଥିବେ, ଓଡ଼ିଶାରେ ଭୟଙ୍କର ବାତ୍ୟା ରହିଛି। ଏବେ 5 ନମ୍ବରରେ ଯେଉଁଟା ବି ଗୋଟେ ଦେଇଦେବେ, ହେଲା। 5 ନମ୍ବରରେ ଗୋଟେ ଦେଇଦେବେ, ହେଲା, ସୁନାର ଦାମ କେତେ ରହିଛି, ସୁନାର ଦର କମି, ସରି, କମିଲା ସୁନାର ଦର, ହେଲା। କମିଲା ସୁନାର ଦର, ସୁନାର ଦର କମିଲା ସୁନାର ଦର, ବାସ୍। ଏଇଟା ଏମିତି ଦେଇଦେବେ। ଆଉ ଏ ଜାଗାରେ କିଛି ବି ଫଟୋ ବଗେରା ଦେଇଦେବେ, ହେଲା। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ପ୍ରଥମେ ଆଉ ଗୋଟେ ଚିଜ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ପୁଣି କପି କରିନେବେ। ତାପରେ ଏ ଜାଗାରେ 2025 ଲେଖିବାକୁ ପଡ଼ିବ, 2025, ହେଲା। 2025 ଲେଖିକି ଆପଣ କ'ଣ କରିବେ? ଏ ଜାଗାରେ କିଛି ଲେଖିଦେବେ, ହେଲା। ଏ ଜାଗାରେ 2025 ଦେଇଦେବେ, ହେଲା। ଯେମିତିକି 2025ର ନ୍ୟୁଜ୍ ମଧ୍ୟ ବାହାରିଛି। ତ ଏ ଜାଗାରେ ସବୁକୁ ମଧ୍ୟ ଲକ୍ କରିଦେବେ। ଲକ୍ ଅପସନ୍ରେ କ୍ଲିକ୍ କରିଦେବେ, ହେଲା। ଏ ଯେଉଁ ସମସ୍ତ ରହିଛି, ଲକ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ କିଛି ଫଟୋ ନେବେ, ହେଲା। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଏ ପ୍ଲସ୍ ଆଇକନ୍ରେ, ଏବଂ ଆପଣଙ୍କ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଫ୍ରମ୍ ଗ୍ୟାଲେରୀକୁ ଯାଇକି ଆପଣ ଦେଖିପାରୁଥିବେ, ଆପଣଙ୍କ ପୁଣି ଗ୍ୟାଲେରୀକୁ ଯିବେ, କିଛି ଫଟୋ ବଗେରା ଥିବ, ଯେଉଁ ଫଟୋ ଦେଇ ଡାଉନଲୋଡ଼୍ କରିଥିବେ, ହେଲା। କିଛି ନ୍ୟୁଜ୍ ଟାଇପ୍ର, ଯେମିତି ଆପଣ ଦେଖିପାରୁଥିବେ, ମୁଁ କିଛି କିଛି ଫଟୋ ଆଡ଼୍ କରିଦେଉଛି, ଆପଣ ଦେଖିପାରୁଥିବେ। ମୁଁ ଏଇଟା ଆପଣଙ୍କ ଉଦାହରଣକୁ ନେଇକି ମୁଁ କହୁଛି, ହେଲା। ଆପଣଙ୍କ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି, ସୁଭଦ୍ରା ଯୋଜନା ଦେବେ। ମାଟ୍ରିକ ରେଜଲ୍ଟ ରହିଛି, ମାଟ୍ରିକ ରେଜଲ୍ଟର ଫଟୋ ଦେବି, ହେଲା। ବଟ୍ ଏଇଟା ମୋ ପାଖରେ କିଛି ଫଟୋ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଡେମୋ ହିସାବରେ କିଛି ଦେଖାଇ ଦେଉଛି। ତ ଏ ଜାଗାରେ ଆପଣ କ'ଣ କରିବେ? ଆପଣ ଦେଖିପାରୁଥିବେ, ମୁଁ କିଛି ମୋହନ ସରକାରଙ୍କ ଫଟୋ ନେଉଛି। ମୋହନ ସରକାରଙ୍କ ଫଟୋ ନେଇକି ଏ ଜାଗାରେ ଯୋଡ଼ି ଦେଉଛି, ହେଲା। ଦେଖିପାରୁଥିବେ, ଏମିତି କିଛି ନେଇଯିବେ। ପୁଣି ଡାଉନଲୋଡ଼ର ଅପସନ୍କୁ ଆସିବେ। ତ ଏ ଜାଗାରେ କିଛି ସୁପ୍ରିମକୋର୍ଟର ଫଟୋ ଅଛି, ସୁପ୍ରିମକୋର୍ଟର ଫଟୋକୁ ନେଇଯାଉଛି ଏବଂ ସେଥିରେ ଯୋଡ଼ି ଦେଉଛି। ଏମିତି କିଛି ଲାଗି ଲାଗି ଫଟୋ ଗୁଡ଼ାକ ଦେଇଦେବେ, ଯେମିତି ବେଟର୍ ହେବ। ଆଉ ଆହୁରି ବେଟର୍ ଟାଇପ୍ ଦେଇଦେବେ, ହେଲା। ତ ଆଉ ବି ତ ଗ୍ୟାଲେରୀ ଅପସନ୍କୁ ଯିବେ, ପୁଣି ଡାଉନଲୋଡ଼୍ ଅପସନ୍କୁ ଯିବେ। ଡାଉନଲୋଡ଼୍ ଅପସନ୍କୁ ଯାଇକି ଏ ଯେଉଁ LIC option ଅଛି, ତ LIC ଅପସନ୍ରେ କ୍ଲିକ୍ କରିବେ। LIC ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏ ଜାଗାରେ କିଛି ଏମିତି ଫଟୋ ଯୋଡ଼ିକି ଦେଇଦେବେ, ହେଲା। ଏସବୁ ଫଟୋ ବଗେରା ଦେଇଦେବେ। ପୁଣି ଏହାକୁ କପି କରିଦେଉଛି, ହେଲା। ସରି, ପୁଣି ଏହାକୁ କପି କରିଦେଉଛି। ଆପଣ ଦେଖିପାରୁଥିବେ, ଏ ଜାଗାରେ LICର ଅପସନ୍ ରହିଛି। ତ ଆପଣ ଦେଖିପାରୁଥିବେ, ଏ ଜାଗାରେ କିଛି ବି ଏମିତି ଫଟୋ ବଗେରା ଯୋଡ଼ିଦେବେ, ଭଲ ହିସାବରେ ସାଇଜ୍ କରିକି ଯୋଡ଼ିବେ। ମୁଁ ଏଇଟା ମୋ ପାଖରେ ନାହିଁ, ତ ସେମିତି, ତ ସେଥିପାଇଁ ଏମିତି ଯୋଡ଼ି ଦେଉଛି। ତ ଏ ଜାଗାରେ କ'ଣ କରିବେ, ଦେଖିପାରୁଥିବେ ଆପଣମାନେ। ତ ଏ ଜାଗାରେ ଆପଣ ପୁଣି ଏ ଜାଗାକୁ ଆସିବେ। ଆଉ ଯେଉଁ ଆପଣ ଯଦି ବି 20 ଟାଇପ୍ର, 20ଟି ଯଦି ବି ବ୍ରେକିଂ ନ୍ୟୁଜ୍ ବନାଉଛନ୍ତି, ତ କ'ଣ କରିବେ? 20ଟି ବଡ଼ ଖବର, 20ଟି ବଡ଼ ଖବର, ବଡ଼ ଖବର ଲେଖିଦେବେ। ୟାକୁ ପୁଣି ଫ୍ରଣ୍ଟକୁ ଆସିବେ, ସେ ଫ୍ରଣ୍ଟରେ କିଛି ବି ଦେଇଦେବେ। ଫ୍ରଣ୍ଟ ଟାଇପ୍ର ଦେଇକି ଆପଣ କ'ଣ କରିବେ? ପୁଣି ବ୍ୟାକଗ୍ରାଉଣ୍ଡ ଅପସନ୍କୁ ଆସିବେ। ଏଇଟା ବ୍ଲାକ୍ଟି, ସରି, ମୁଁ ଏ ଟାଇପ୍ ଦେଇଦେବି। ଆପଣ ଦେଖିପାରୁଥିବେ, ଏ ଟାଇପ୍ ଦେଇଦେଉଛି। ଏ ଟାଇପ୍ ଦେଇଦେଇ ସାରିଲା ପରେ ଆପଣ ବି ଦେଖିପାରୁଥିବେ, ହେଲା। ଏ ଜାଗାକୁ ଆସିବେ, ପୁଣି ଆଗରେ ଏ ଜାଗାରେ ଦେଇଦେବେ ଏମିତି। ସରି, ଏଇଟା ମୁଁ ଚାରିଟେ କରିବା ଦରକାର, ହେଲା। ମାନେ କିଛି ଷ୍ଟେପ୍ ନାହିଁ, ଷ୍ଟେପ୍ ନାହିଁ ସେ ଜାଗାରେ। ତ ସେଥିପାଇଁ ଏ ଯେଉଁ 5 ନମ୍ବରରେ ଅଛି, 5 ନମ୍ବର ଗୋଟେ କାଟିଦେବେ। କିଛି ନାହିଁ, ଏ ଜାଗାରେ ଆପଣ ଯେତେ ବି ଯାହା ଦେଲେ ବି ଚଳିବ। ସେଥିପାଇଁ 20ଟି ବଡ଼ ଖବର, 20ଟି ବଡ଼ ଖବର ହେଲା। ଏ ଜାଗାରେ ଆପଣ ଦେଖିପାରୁଥିବେ। ତ ଏ ଫଟୋଟିକୁ ଆପଣ କ'ଣ କରିବେ? ଉପରେ, ଏହାର ଉପରେ ମଧ୍ୟ ଦେଇଦେବେ। ଏ ଫଟୋ ଗୁଡ଼ାକୁ ଏହାର ଉପରେ ମଧ୍ୟ ଦେଇଦେବେ। ଏମିତି ଅଲଗା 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 ଟାଇପ୍ର ଫଟୋ ଦେବେ, ହେଲା। ଏ ଗୋଟେ ସାଇଜ୍ର ଫଟୋ ଦେବେନି। ଆପଣ ଦେଖିପାରୁଥିବେ, ଏହାର ପ୍ରପର୍ ତରିକା ମାନେ ଥମ୍ବନେଲ୍ଟି ବନିଗଲା। ଏବଂ ଏ ଯେଉଁ ଥମ୍ବନେଲ୍ଟି ବନିଛି, ଆପଣମାନେ ନିହାତି ଭାବରେ ସମସ୍ତେ ଜାଣିପାରିଲେ କେମିତି ଆପଣ ନ୍ୟୁଜ୍ ଟାଇପ୍ର ଭିଡ଼ିଓ କିମ୍ବା ଥମ୍ବନେଲ୍। I Hope ଆଜିକାର ଏ ଭିଡ଼ିଓ ଆପଣମାନେ ସମସ୍ତେ ଜାଣିଲେ କି କେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ର ଥମ୍ବନେଲ୍ ବନିବେ, ପୁରା ଫୁଲ୍ ଅପଡ଼େଟ୍ ହିଁ ଜାଣିପାରିଲେ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଅଲ୍ ଓଡ଼ିଶା ଟାଇପ୍ରେ ଆପଣମାନେ ସବୁବେଳେ ଏମିତି ଟେକ୍ ଭିଡ଼ିଓ ମଧ୍ୟ, ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମଧ୍ୟ ପାଇପାରିବେ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେଉଁମାନେ କି କିଛି ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛନ୍ତି ନ୍ୟୁଜ୍ ଟାଇପ୍ର, ଆଉ ଯେଉଁମାନେ କି ନ୍ୟୁଜ୍ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ବହୁତ ମାତ୍ରାରେ ଭିଡ଼ିଓଟି ସେୟାର କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।